ହାଏ, ମୁଁ ସୁକାନ୍ତ। ମେଟ୍ରୋ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଏବେ ମେଟ୍ରୋ ଟିଭି ବହୁତ ବଡ଼ ଆକାରରେ ଆସୁଛି ଆପଣମାନଙ୍କ ପାଇଁ ବହୁତ ବହୁତ ବେଟର୍ ୱେରେ, ବହୁତ ମାନେ କ'ଣ କହିବି, ଗୋଟେ ଭଲ ପ୍ୟାକେଜ୍ ନେଇକି ଆସୁଛନ୍ତି, ଏଣ୍ଟରଟେନମେଣ୍ଟର ଫୁଲ୍ ଫୁଲ୍ ପ୍ୟାକେଜ୍। ଆଶା କରୁଛି ସେମାନେ ବହୁତ ଭଲ କାମ କରିବେ ଏବଂ ଏତେ ବଢ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ନେଇକି ଆସିବେ କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ନମସ୍କାର। Good news for us, Metro TV Bureau. ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର। ତ ଆପଣମାନେ ଆକୁ ସପୋର୍ଟ କରନ୍ତୁ ଏ ଚ୍ୟାନେଲ୍। ମୁଁ ୱିଶ୍ କରୁଛି ଏ ଚ୍ୟାନେଲ୍ ବହୁତ ଉପରକୁ ଯାଉ।
I am Uttam Mohanty and I wish all the best to Metro TV Bureau, wishing them all the success. Thank you.
ଗତ 15 ତାରିଖରେ ପୋଲିସ ଗୁଳିରେ କ୍ୟାଡର ମହିଳା ମାଓବାଦୀ ସଙ୍ଗୀତାର ମୃତ୍ୟୁ ଘଟଣାର ପ୍ରତିବାଦରେ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାରେ ମାଓବାଦୀମାନେ ବନ୍ଦ ଡାକରା ଦେଇଛନ୍ତି। ବାଂଶଧାରା, ଘୁମୁସର ଓ ନାଗାବଳି ମାଓବାଦୀ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ କଲ୍ୟାଣସିଂହପୁରରେ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ସହ ବସ୍ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। କଲ୍ୟାଣସିଂହପୁରଠାରୁ ରାୟଗଡ଼ା ଓ କଳାହାଣ୍ଡିକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ପୋଲିସ ପକ୍ଷରୁ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଫୋର୍ସ ମୁତୟନ କରାଯିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରହୁଥିବା ଶ୍ରୀଲଙ୍କା ସୁନ୍ଦରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ ବଲିଉଡର ଜଣେ ଚର୍ଚ୍ଚିତ ନାୟିକା। ତାଙ୍କ ଫିଟ୍ ରହିବାର ମନ୍ତ୍ର ଯୋଗ ବୋଲି ସେ ପୂର୍ବରୁ ବହୁ ସାକ୍ଷାତକାରରେ କହିସାରିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଯୋଗ ବିଦ୍ୟାରେ ସେ ଏତେ ପାରଙ୍ଗମ ହୋଇଯାଇଛନ୍ତି, ନିଜକୁ ଜଣେ ଯୋଗଗୁରୁ ସଜେଇଛନ୍ତି ଜ୍ୟାକ୍। ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଭାରତୀୟ ସେନାର ଗୁଳିରେ 2 ଜଣ ପାକିସ୍ତାନୀ ଯବାନ ମୃତ୍ୟୁବରଣ କରିଥିବା ପାକିସ୍ତାନ ସେନା ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ତେବେ ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନୀ ସେନା ବାରମ୍ବାର ଅସ୍ତ୍ର ବିରତିକୁ ଉଲ୍ଲଂଘନ କରୁଥିବା ଭାରତ ଅଭିଯୋଗ କରିଛି। ଗୋଟିଏ ବର୍ଷ ବ୍ୟବଧାନରେ ୟୁନିଭର୍ସିଟି ଲ କଲେଜରେ ଛାତ୍ର ସଂସଦ ନିର୍ବାଚନ ଲାଗି ବିଗୁଲ ବାଜିଛି। ଏନେଇ ଆଜି କଲେଜ କର୍ତ୍ତୃପକ୍ଷ ବିଜ୍ଞପ୍ତି ଜାରି କରିଛନ୍ତି। ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଗୁରୁବାର ନାମାଙ୍କନ ପତ୍ର ଦାଖଲ ଥିବାରୁ ଆଶାୟୀ ପ୍ରାର୍ଥୀମାନେ କ୍ୟାମ୍ପସରେ ଶକ୍ତି ପ୍ରଦର୍ଶନ କରିବେ। ବଣାଇଠାରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିବାଦ ସଭା କରାଯାଇଛି। ରାଜ୍ୟ ସରକାରଙ୍କ ବଣାଇ ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ଓ ସର୍ବୋପରି ବଣାଇ ଜିଲ୍ଲା ପ୍ରତି ବିକ୍ଷୋଭ କରାଯାଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ବିଫଳ ହେବାର ପ୍ରତିବାଦ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବାର କାର୍ଯ୍ୟକ୍ରମ କରାଯାଇଛି। ସାରା ରାଜ୍ୟରେ କଲେଜ ନିର୍ବାଚନ ଆରମ୍ଭ ହୋଇଥିବା ବେଳେ ଢେଙ୍କାନାଳରେ ବାଦ୍ ପଡ଼ିନାହିଁ। ଢେଙ୍କାନାଳର ଦୁଇ ଗୋଟି କଲେଜ, ମହିଳା ମହାବିଦ୍ୟାଳୟ ଓ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ନୋମିନେସନ ଦାଖଲ ହୋଇଛି। କଲେଜର ବିଭିନ୍ନ ପଦବୀ ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନିର୍ବାଚନ ପାଇଁ ଆଗ୍ରହ ଦେଖିବାକୁ ମିଳିଛି। ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର 2 ନମ୍ବର ଛାତ୍ରୀ ନିବାସ ଗେଟ୍ ନିକଟରେ ବୁଧବାର ସନ୍ଧ୍ୟାରେ ବିସ୍ଫୋରଣ ହୋଇଛି। ଏହା ବୋମା ନା ବାଣ ବିସ୍ଫୋରଣ ସ୍ପଷ୍ଟ ହୋଇନଥିଲେ ବି ଅନ୍ତେବାସୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। କୁଳଡିହା ଅଭୟାରଣ୍ୟ ମଧ୍ୟରେ ଘାସ ଚାଷ ନାମରେ ବେଆଇନ ମୂଲ୍ୟବାନ ଗଛ କାଟିବା ବିରୁଦ୍ଧରେ ପ୍ରତିବାଦ କରି କୁଳଡିହା ଅଭୟାରଣ୍ୟ ଜଙ୍ଗଲ ସୁରକ୍ଷା ମଞ୍ଚ ପକ୍ଷରୁ ସଜନାଗଡ଼ଠାରେ ରାସ୍ତାରୋକ କରାଯାଇଥିଲା। ଫଳରେ ଦିନସାରା ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ମୋଟର ଛିଡ଼ା ହୋଇ ରହିବା ସହ ଲୋକମାନେ ରାସ୍ତା ଉପରେ ବସି ରହିଥିଲେ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ। ହେଲେ ଦୁର୍ଘଟଣା, ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.